ନମସ୍କାର ପ୍ରିୟ ବନ୍ଧୁଗଣ, ଜୟ ଜଗନ୍ନାଥ, ରାଧେ ରାଧେ। ଆପଣମାନଙ୍କୁ ମୋର ଚ୍ୟାନେଲ ଦିବ୍ୟ ବ୍ରହ୍ମ କ୍ରିଏସନକୁ ସ୍ୱାଗତ କରୁଛି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ମୋର ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇ ଦିଅନ୍ତୁ। ବନ୍ଧୁଗଣ, ଯେଉଁମାନେ ଈଶ୍ୱରଙ୍କୁ ବିଶ୍ୱାସ ଆଉ ଭକ୍ତି କରନ୍ତି, ସେମାନେ ନିଶ୍ଚିନ୍ତ ହୁଅନ୍ତି ଯେ ଭଗବାନ ଦେବାରେ ବିଳମ୍ବ କରିପାରନ୍ତି, କିନ୍ତୁ ଦିନେ ନା ଦିନେ ନିଶ୍ଚୟ ସେମାନଙ୍କର ଇଚ୍ଛା ପୂରଣ କରିଥାନ୍ତି। ନିଜର କର୍ମ ଉପରେ ସବୁକିଛି ନିର୍ଭର କରେ। ସର୍ବପ୍ରଥମେ ଆମେମାନେ ନିଜର କର୍ମ ଠିକ୍ କରିବା, ଫଳକୁ ଆଶା ରଖିବା ନାହିଁ। ବନ୍ଧୁଗଣ, ଆଜି କିଛି କହୁଛି, ଭଲ ଦିନ ଆସିବା ପୂର୍ବରୁ ଭଗବାନ କିଛି ସଂକେତ ଦେଇଥାନ୍ତି, କିନ୍ତୁ ଆମ୍ଭେମାନେ ଏହାକୁ ଅଣଦେଖା କରିଥାଉ। ଯେତେବେଳେ ଜୀବନରେ ଗୋଟିଏ ପରେ ଗୋଟିଏ ସମସ୍ୟା ଆସିବାକୁ ଲାଗେ, ସେତେବେଳେ ନିଜ ଲୋକ ପର ହୋଇଯାଆନ୍ତି ଓ ଯେତେବେଳେ ସମସ୍ତ ରାସ୍ତା ବନ୍ଦ ହୋଇଯାଏ, ତେବେ ଭାବି ନିଅନ୍ତୁ ଆପଣଙ୍କ ଜୀବନରେ କିଛି ପରିବର୍ତ୍ତନ ହେବାକୁ ଯାଉଛି। ଏ ଦୁଃଖ, ଅସଫଳତା ଓ ଏକା ହୋଇଯିବା, ଏସବୁ ସଂକେତ ହେଉଛି ଭଗବାନ ଆପଣଙ୍କୁ କିଛି ନୂତନ ଦେବା ପାଇଁ ତିଆରି କରୁଛନ୍ତି। ଯେମିତି ଗଭୀର ଅନ୍ଧାର ରାତି ପରେ ଆଲୋକ ଆସିଥାଏ, ସେମିତି ସବୁଠାରୁ ଗଭୀର ଦୁଃଖ ପରେ ସୁଖ ଆସିଥାଏ। ଯେତେବେଳେ ଆପଣ ଭାଙ୍ଗି ପଡ଼ନ୍ତି, ସେତେବେଳେ ଭଗବାନ ଆପଣଙ୍କୁ ଏକ ନୂଆ ଶକ୍ତି ଦେବା ପାଇଁ ଆରମ୍ଭ କରନ୍ତି। ଯେତେବେଳେ ଦୁନିଆ ଆପଣଙ୍କୁ ଦୂରେଇ ଦିଏ, ସେତେବେଳେ ଭଗବାନ ଆପଣଙ୍କୁ ସେଇ ଜାଗାରୁ ବାହାର କରିଥାନ୍ତି ଯେଉଁଠି ଆପଣଙ୍କ ମୂଲ୍ୟ ବୁଝାଯାଏ। ସେଥିପାଇଁ ଯେତେବେଳେ ଆପଣଙ୍କ ସହିତ କିଛି ଖରାପ ହେଉଛି, ତେବେ ଚିନ୍ତା କରନ୍ତୁ ନାହିଁ, କାରଣ ଏହା ହେଉଛି ଈଶ୍ୱରଙ୍କ ସଂକେତ ଓ ଭଲ ଦିନ ନିଶ୍ଚୟ ଆସୁଛି। ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଭିଡ଼ିଓଟିରେ ଏମିତି କିଛି କଥା ଅଛି ଯାହା ଆପଣଙ୍କ ଜୀବନକୁ ବଦଳାଇ ଦେଇପାରେ। ଈଶ୍ୱର କେବେ ବିନା ସଂକେତରେ କିଛି ବି କରନ୍ତି ନାହିଁ। ଯିଏ ଶାନ୍ତି ମନରେ ସବୁ ପରିସ୍ଥିତିକୁ ଈଶ୍ୱରଙ୍କ ସଂକେତ ରୂପେ ନେଇଯାଇପାରନ୍ତି। ଯେତେବେଳେ ଦେଖିବେ ଆପଣ ଜୀବନରେ ବାରମ୍ବାର ଦୁଃଖ ଆସୁଛି, ପୂର୍ବ କଥା କିଛି କଷ୍ଟ ଦେଉଛି, ମନରେ ସବୁବେଳେ ଦୁଃଖ କଷ୍ଟ ରହୁଛି, ଲୋକେ ଆପଣଙ୍କୁ ଇଜ୍ଜତ କରୁନାହାନ୍ତି ଓ ଆପଣଙ୍କୁ ଲାଗୁଛି କି ଦୁନିଆ ଆପଣଙ୍କ ସାଥ ଛାଡ଼ି ଦେଇଛି, ଭାବି ନିଅନ୍ତୁ ଏହା ହେଉଛି ସଂକେତ ଓ ଆପଣ ପୁରୁଣା ଛାଡ଼ି ନୂଆ ଆଡ଼କୁ ପ୍ରବେଶ କରୁଛନ୍ତି, ଗୋଟିଏ ନୂଆ ଜୀବନ ଆଡ଼କୁ ଗତି କରୁଛନ୍ତି। ଯେତେବେଳେ ଆପଣଙ୍କ ପରିଶ୍ରମର ଫଳ ମିଳୁନି, ତ ଭଗବାନ ଦେଖନ୍ତି ଆପଣ ଫଳର ଆଶା ନ ରଖି କେତେ ସଚ୍ଚୋଟ ଭାବରେ କର୍ମ କରୁଛନ୍ତି। ଯେତେବେଳେ ଆପଣଙ୍କ ନିଜ ଲୋକମାନେ ଆପଣଙ୍କର ମଜା ନେଉଛନ୍ତି, ତେବେ ଲାଗୁଛି ଆପଣ ଏକା ହୋଇଯାଇଛନ୍ତି, ତେବେ ଜାଣନ୍ତୁ ଭଗବାନ ଚାହୁଁଛନ୍ତି କି ଆପଣ ନିଜକୁ ଚିହ୍ନନ୍ତୁ ଓ ନିଜ ଭିତରେ ଥିବା ଶକ୍ତିକୁ ଚିହ୍ନନ୍ତୁ ଏବଂ ଦୁନିଆର ରୂପଠୁ ଅଲଗା ହୋଇ ଆପଣ ନିଜର ରୂପକୁ ଦେଖାନ୍ତୁ। ଯେତେବେଳେ ଆପଣଙ୍କର ଗୋଟେ ପରେ ଗୋଟେ କ୍ଷତି ହେଉଛି, ତ ଏହା ହେଉଛି ଏକ ସଂକେତ, ଈଶ୍ୱର କିଛି ବଡ଼ ଦେବା ପୂର୍ବରୁ ଆପଣଙ୍କ ହାତ ଖାଲି କରୁଛନ୍ତି, ଯେମିତି ଆପଣ କିଛି ନୂଆ ରଖିପାରିବାର ଶକ୍ତି ହାସଲ କରିପାରିବେ। ଯେତେବେଳେ ଜୀବନରେ ସମସ୍ତ ସମ୍ପର୍କ ଦୂର ହୋଇଯାଉଛି, ତ ଭଗବାନ ଚାହୁଁଛନ୍ତି ଆପଣ ପ୍ରଥମେ ନିଜ ସହିତ ଯୋଡ଼ି ହୁଅନ୍ତୁ। ଯେତେବେଳେ ଆପଣଙ୍କ ଅନ୍ତରରେ ଦୁଃଖ ଥାଇ ଉପରେ ହସୁଥାନ୍ତି, ଭଗବାନ ଆପଣଙ୍କର ପରୀକ୍ଷା ନିଅନ୍ତି କି ଆପଣ କେତେ ଧୈର୍ଯ୍ୟବାନ ଅଟନ୍ତି। ଯେତେବେଳେ ଆପଣ ଅନ୍ୟ ଉପରୁ ଆଶା ଛାଡ଼ି ନିଜ ଉପରେ ଭରସା କରିବା ଶିଖିଯାଆନ୍ତି, ତ ଏହା ଈଶ୍ୱରଙ୍କର ବଡ଼ ସଂକେତ କି ଆପଣଙ୍କର ପରିବର୍ତ୍ତନ ନିଶ୍ଚିତ। ଭଗବାନ ସେତେବେଳ ଯାଏ କାହାକୁ ଉଠାନ୍ତି ନାହିଁ, ଯେତେବେଳ ଯାଏ ସେ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ନଯାଏ। କାରଣ ଭାଙ୍ଗିବା ଦ୍ୱାରା ମଣିଷ ଝୁଙ୍କିଥାଏ, କିଛି ଶିକ୍ଷା ମିଳିଥାଏ, ମଣିଷ ଈଶ୍ୱର ପ୍ରାପ୍ତି କରେ। ପ୍ରତ୍ୟେକ ଦୁଃଖ, କଷ୍ଟ, ଅସଫଳତା ସବୁକିଛି ଆପଣଙ୍କୁ ମଜବୁତ କରିବା ପାଇଁ ଆସିଥାଏ। ଯେତେବେଳେ ଆପଣଙ୍କୁ କେହି ବୁଝନ୍ତି ନାହିଁ, ସେତେବେଳେ ଭଗବାନ ଆପଣଙ୍କ ସହିତ ଥାଆନ୍ତି। ଆପଣଙ୍କ ମନର କଥାକୁ ଭଗବାନ ହିଁ ଶୁଣିଥାନ୍ତି। ଯେତିକି ହରେଇଥାଏ ଆଉ ଯେତିକି ପାଖରେ ଥାଏ, ଏହା ହେଉଛି ଆପଣଙ୍କର, ଏହା ସତ୍ୟ ଅଟେ। ଭଲ ଦିନ ଆସିବ, ଏହା ଏକ ସଂକେତ। ଏହା ଦୁଃଖ ଦ୍ୱାରା ଆସି ଆପଣଙ୍କୁ ସୁଖ ଆଡ଼କୁ ନେଇଯାଏ। ଯଦି ଭାବୁଛନ୍ତି ଆମର ସବୁକିଛି ବିଗିଡ଼ି ଯାଉଛି, ତେବେ ହସି ଦିଅନ୍ତୁ। ଏହା ପରିବର୍ତ୍ତନର ସଂକେତ ହେବ। ଏହା ଭଗବାନଙ୍କର ପରୀକ୍ଷାର ସମୟ। ଚିନ୍ତା କରନ୍ତୁ ନାହିଁ, ଭଗବାନ ଆପଣଙ୍କୁ ଫଳ ଦେବେ। ଯଦି କେହି ଆପଣଙ୍କ ଠାରୁ ଦୂରେଇ ଯାଉଛି, ତାକୁ ଯିବାକୁ ଦିଅନ୍ତୁ। ସେ କେବେ ବି ଆପଣଙ୍କର ନୁହେଁ, ନଥିଲା ବି। ଯେତେବେଳେ ଆପଣଙ୍କୁ କିଏ ଧୋକା ଦିଏ, ଭଗବାନ ଶିଖାନ୍ତି ଯେ ଭରସା ଜାଗାରେ ବିବେକକୁ ବ୍ୟବହାର କର। ଯେତେବେଳେ କୌଣସି ରାସ୍ତା ଦେଖାଯାଏ ନାହିଁ, କିନ୍ତୁ ଚାଲିବାର ସାମର୍ଥ୍ୟ ଆସିଯାଏ, ତେବେ ଭାବି ନିଅନ୍ତୁ ଯେ ଭଗବାନ ଆପଣଙ୍କ ସାଥିରେ ଅଛନ୍ତି। ରହୁଛି ବନ୍ଧୁଗଣ, ନମସ୍କାର। ପୁଣି ଆସିବି ଆଉ ଗୋଟେ ସୁନ୍ଦର ନୂଆ ଭିଡ଼ିଓ ନେଇ। ସେତେବେଳେ ଯାଏଁ ରହୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ଅଲ୍ ନୋଟିଫିକେସନ୍ ଆପଣଙ୍କ ପାଖକୁ ସର୍ବପ୍ରଥମେ ଯିବ।